ପୁରୀ ରେ ଦାଣ୍ଡିଆ ମହୋତ୍ସବ ପାଳିତ। ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଦାଣ୍ଡିଆ ନାଇଟ୍ 2023 ରୁଦ୍ରାଣୀ ପ୍ରଡକ୍ସନ ତରଫରୁ ମହାସମାରୋହରେ ଆୟୋଜିତ ହୋଇଯାଇଛି। ରୁଦ୍ରାଣୀ ପ୍ରଡକ୍ସନର ଅଧ୍ୟକ୍ଷା ବରିଷ୍ଠ ଶିକ୍ଷାବିତ୍ ଶ୍ରୀମତୀ ଅଞ୍ଜଳି ରଥଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଶୁଭ ଉଦ୍ଘାଟନ କରି ଏହି ଦାଣ୍ଡିଆ ନୃତ୍ୟ ଆମ ଭିତରେ ଏକ ଭାଇଚାରା ଭାବ ସୃଷ୍ଟି କରିବ ବୋଲି ବକ୍ତବ୍ୟ ରଖିଥିଲେ।
କାରଣ ଆମେ ପୁରୀରେ ଅଛୁ, ପ୍ରଥମେ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରି ହିଁ କିଛି କରିପାରିବା, ତା ବିନା ଆମର କିଛି ଗତି ବି ନାହିଁ। ତ ମୁଁ ଧନ୍ୟ ମନେ କରୁଛି ଯେ ପୁରୀରେ ରହିକି ଆଉ ପ୍ରଡକ୍ସନ ଆମର ରୁଦ୍ର ପ୍ରଡକ୍ସନରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସେବାୟତ ଭଗବାନ ସୁଆର କଣ୍ଡୁରିନା, ସାମ୍ବାଦିକ ଶଙ୍କର ବେହେରା, ସାମ୍ବାଦିକା ତଥା ସଂଘର୍ଷ ଟିଭିର ପରିଚାଳନା ନିର୍ଦ୍ଦେଶିକା ସୁନୀତା ପଣ୍ଡା, ନାରୀ ସଂଗଠିକା ଲକ୍ଷ୍ମୀ ବାରିକ, ଆଲବମ୍ ଅଭିନେତ୍ରୀ ମାମାଲି ମିଶ୍ର ଓ ଅଭିନେତା ଭବାନୀ ମିଶ୍ର ଯୋଗଦେଇ ଏଭଳି ଏକ ବିଶେଷ ଉତ୍ସବର ଆୟୋଜନ ଆମ ପାଇଁ ଖୁସିର ଖବର ବୋଲି ପ୍ରକାଶ କରିଥିଲେ ଓ ସମସ୍ତଙ୍କ ସହଯୋଗ ଏଥିରେ ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଲକ୍ଷ୍ମୀ ବାରିକ, ସୁନୀତା ପଣ୍ଡା, ମଧୁସୂଦନ ସିଂହାରୀଙ୍କୁ ମାନପତ୍ର ଉତ୍ତରୀୟ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଦାଣ୍ଡିଆ ନାଚରେ ସୁନ୍ଦର ନୃତ୍ୟ ପାଇଁ 10 ଜଣଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କୃତ କରାଯାଇଥିଲା। ଲଲାଟେନ୍ଦୁ ମିଶ୍ରଙ୍କ ସୁନ୍ଦର ମଞ୍ଚ ପରିଚାଳନାରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ନୃତ୍ୟ ନିର୍ଦ୍ଦେଶକ ସନ୍ତୋଷ ବାରିକ, ବିଜୟ ରଥ, ମନୀଷା ମହାନ୍ତି, ଗୀତା ପଟ୍ଟନାୟକ, ଅମନ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟି ଚାଲିଥିଲା।
ତା ଜୀବନ କ୍ଷେତ୍ରରେ କେତେ ପ୍ରକାର ସଂଘର୍ଷ କରିପାରେ, କାରଣ ମୁଁ ନିଜେ 20 ବର୍ଷ ତବଲା ବଜେଇଛି, ମଞ୍ଚ ଏବଂ ଦୂରଦର୍ଶନ ଏବଂ ରେକର୍ଡ଼ିଂରେ ମଧ୍ୟ ପ୍ରୋଗ୍ରାମ କରିଛି। କିନ୍ତୁ ଗୋଟେ ଜିନିଷ ଆମର ଅସୁବିଧା ହେଉଛି କ'ଣ, ଆମେ ପ୍ରପର ଗୁରୁ ପ୍ରୋସେସଟା ଟିକେ ପାଇବା ପାଇଁ ସମୟ ଲାଗେ। ତାପରେ ଗୋଟେ ଜିନିଷ ହେଉଛି, ଆମେ ଯଦି ପ୍ରପର ଚ୍ୟାନେଲ ଦେଇକିରି।
ପୁରା 8-7 ଘଣ୍ଟାରେ କାର୍ଯ୍ୟକ୍ରମ ଚାଲିଛି।
ଶଙ୍କର ବେହେରା, ନିକନେମ୍ ବାବାଜୀ।
ଆଜିର କାର୍ଯ୍ୟକ୍ରମ।
ଆମ ସାଙ୍ଗରେ ଅଛନ୍ତି ଯୁବ ପ୍ରଭା, ସିଏ ବି ଆମ ପାଖରେ ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି, ବିଜୟ ସାର୍ ଅଛନ୍ତି।
ମୁଁ ଜଣେ ବରିଷ୍ଠ ତବଲା ବାଦକ। ଦୀର୍ଘ 20 ବର୍ଷ ହେବ ମଞ୍ଚ ଏବଂ ବିଭିନ୍ନ ପ୍ରକାର ରେକର୍ଡ଼ିଂ ଫେକର୍ଡ଼ିଂ, ଇଭିନ୍ କି ପୂର୍ବରୁ ମଧ୍ୟ ଦୂରଦର୍ଶନ ପ୍ରୋଗ୍ରାମରେ ତବଲା ଫବଲା ବଜେଇଥିଲି।
ବର୍ତ୍ତମାନ ଷ୍ଟାର୍ଟ କରିବା। ଲକି ଡ୍ର ନାଇଟ୍, ଲକି ଡ୍ର।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଉପରେ ମୋତେ ରୁଦ୍ରାଣୀ ପ୍ରଡକ୍ସନ୍ ଫାର୍ଷ୍ଟ ଟାଇମ୍
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଅମର ବାବୁ ପ୍ରଥମେ ଗୋଡ଼େଇ ଦିଅନ୍ତୁ ସେଇ ଗୁଣିର।
ପାଇଁ ଗୋଟେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମୋତେ ଗୋଟେ କଳାକାର ହିସାବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି।
ପ୍ରଥମେ ଏଇ ଗୁଣି ଝିଅଟି
ମୁଁ ଭାରି କୃତଜ୍ଞତା ଜ୍ଞାପନ କରୁଛି ରୁଦ୍ରାଣୀ ଡ୍ୟାନ୍ସ ପ୍ରଡକ୍ସନକୁ ଯେ ଯାହା ହଉ ପିଲାମାନେ ଅର୍ଗାନାଇଜ୍ କରିକିରି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଫାର୍ଷ୍ଟ ଉଠୁଛି, ବାପା ମା ଉଠେଇ ନେଇଛନ୍ତି। ଏ ନାଁ କିଏ ଅଛି? ଶିବରାଜ ପଣ୍ଡା।
ଯେଉଁ ଦାଣ୍ଡିଆ ପ୍ରୋଗ୍ରାମଟି ଯେଉଁ ମାଆମାନେ ତାଙ୍କର ଛୁଆମାନଙ୍କୁ ନେଇକରି ଆସିଥିଲେ, ନୃତ୍ୟଶିଳ୍ପୀ ବହୁତ ଉଚ୍ଚକୋଟୀର ଥିଲା ଏବଂ ମାଆମାନଙ୍କୁ ମୋ ଭାଷଣରେ କହିଥିଲି ଯେ ବର୍ତ୍ତମାନ ଯେଉଁମାନେ ଆପଣଙ୍କର କଳା କ୍ଷେତ୍ରରେ ଯେଉଁମାନେ ଅଭିନୟ କରୁଛନ୍ତି, ତାଙ୍କ ମାଆମାନେ ଆଉ ଟିକେ ପରିଶ୍ରମ କରନ୍ତୁ, ତାଙ୍କୁ ଟିକେ ଇନ୍ସପିରେସନ୍ ଦିଅନ୍ତୁ, ଆଉ ଟିକେ ତାଙ୍କ ବାବଦରେ କଲେ କି ଖାଲି ପୁରୀ ନାହିଁ, ପୁରୀରୁ ମଧ୍ୟ ରାଜ୍ୟସ୍ତରକୁ ସେମାନେ ଯାଇପାରିବେ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ପରଫର୍ମାନ୍ସ କରିପାରିବେ।
ଶିବରାଜ ପଣ୍ଡା। ହାତ ଟେକ, ଶିବରାଜ ପଣ୍ଡା ଅଛନ୍ତି ତାଙ୍କ ଗାର୍ଡିଆନ ଯିଏ, ଏଇ ନାଁଟି ଆମର ସରିଲା। ତାପରେ ସେକେଣ୍ଡ ଲକି ଡ୍ର ସେକେଣ୍ଡ ୱିନର
ପୁରୀରେ ଆମର ପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାର କ୍ରୀଡ଼ା ଶିକ୍ଷାବିତ୍ ସମସ୍ତେ ଏଇଠୁ ଅଛନ୍ତି, ଭରପୁର ହେଇକରି ଟ୍ୟାଲେଣ୍ଟ ଭର୍ତ୍ତି ହେଇକରି ଅଛି। କିନ୍ତୁ ଟିକେ ପରିଶ୍ରମ କରିବା ଦରକାର। ପରିଶ୍ରମ କଲା ମାନେ ଏମାନେ ଆହୁରି ଉନ୍ନତ ସ୍ତରକୁ ଯାଇପାରିବେ ବୋଲି।
ଆଧ୍ୟା ଧରିବ।
ପ୍ରୋଗ୍ରାମଟା କରିଥିଲେ, ଦାଣ୍ଡିଆ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛି। ଯୋଉଠି ଛୋଟ ଛୋଟ କୁନି ପିଲାକୁ ନେଇକି ବଡ଼ ପିଲା ପାଖକୁ, ଯୋଉଟାକି ଆମେ ବହୁତ ଜାଗାରେ ହେଇଛି।
ଯିଏ ଅଛନ୍ତି ସେଇ ପିଲା ଦେଖିନେବା।
ଏଇଠି ମୁଁ ଯେତିକି ଦେଖିଲି, ଲୋକ ଆସିଥିଲେ, ଯେତିକି ପିଲା ଏନ୍ଜୟ କରୁଥିଲେ, ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବି କିଛି ସମୟ ପାଇଁ ଏନ୍ଜୟ ବି କରିଥିଲି। ବହୁତ ବହୁତ ଧନ୍ୟବାଦ ରୁଦ୍ରାଣୀ ପ୍ରଡକ୍ସନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବୁନ ମିଶ୍ର, ଜଣେ କଳାକାର। ଆଜି ମାଆଙ୍କର ପବିତ୍ର ନବମୀ ଉପଲକ୍ଷେ ଆଜି ଆମର ପୁରୀ ରଙ୍ଗମୁନା ରଙ୍ଗମଞ୍ଚରେ ରୁଦ୍ରାଣୀ ପ୍ରଡକ୍ସନ ଦ୍ୱାରା ଏକ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଇଛି ଏବଂ ଏହାର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ପାଖାପାଖି ପ୍ରାୟ 200 ଜଣ ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଅନେକ କଳାକାର ମଧ୍ୟ ଅଛନ୍ତି, ପୁରୀ ସହରର ଅନେକ ନାମୀଦାମୀ ଜଣାଶୁଣା ଲୋକ ବି ଅଛନ୍ତି। ତେଣୁ ଆମମାନେ ଏଠି ସମସ୍ତେ ଏନ୍ଜୟ କରୁଛୁ। 2023 ସମସ୍ତଙ୍କ ପାଇଁ ସୁଖମୟ ହଉ, ଶାନ୍ତିମୟ ହଉ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ରୁହନ୍ତୁ। ନା କଣ କହୁଛ? ହାପି ନବମୀ, ହାପି ଦାଣ୍ଡିଆ, ଜୟ।
ଆଜ୍ଞା, ମୋ ନାଁ ପରିଚୟ।
ମୁଁ ମାମାଲି ମିଶ୍ର, ଆଜ ଏ ମଲ୍ଟି ଟ୍ୟାଲେଣ୍ଟେଡ୍ ଲେଡି। ଆଜିର ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟେ ଦାଣ୍ଡିଆ ନାଚରେ ପାର୍ଟିସିପେଟ୍ କରିଥିଲି। ପ୍ଲସ୍ ମୋତେ ଗେଷ୍ଟ କରି ଡାକିଥିଲେ ରୁଦ୍ରାଣୀ ପ୍ରଡକ୍ସନର।
ପ୍ରଥମ ଥର ପାଇଁ ଦାଣ୍ଡିଆ ଡ୍ୟାନ୍ସ ଅନ୍ନପୂର୍ଣ୍ଣା ଥିଏଟରରେ ଅର୍ଗାନାଇଜ କରାଯାଉଛି। ଏଥିରେ ପ୍ରାୟ 200 ପାର୍ଟିସିପେଣ୍ଟ ଥିଲେ। ବହୁତ ଭଲ ଆୟୋଜନ କରାଯାଇଥିଲା। ତା ସାଙ୍ଗରେ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ସମସ୍ତେ ନିଜର କାମ ଦାମ ସାରି ଆସିକି ଏଠି ଜଏନ୍ କରିଥିଲେ। ବହୁତ ଖୁସି ଲାଗିଲା ଆଜି ମାଙ୍କର ନବମୀ ରାତ୍ରି। ତା ସହିତ ଆମେ ଆମ ଓଡ଼ିଶାର ପରମ୍ପରା ନୁହଁ, ଆମ ଭାରତର ପରମ୍ପରା ଯେଉଁ ଦାଣ୍ଡିଆ ନୃତ୍ୟ, ସେ ନୃତ୍ୟରେ ସମସ୍ତେ ଝୁମି ଯାଇଥିଲେ, ମଜି ଯାଇଥିଲେ। ଆଉ ଆଜି ପାଇଁ ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଜଗତର କଲ୍ୟାଣ।
ମାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମାଙ୍କର ଆଜି ନବମୀରେ ଆମେ ଏତେ ସୁନ୍ଦର ଦାଣ୍ଡିଆ ନୃତ୍ୟ କଲୁ। ସମସ୍ତେ ମିଶିକିରି ମନରେ ଖୋଲା ହୃଦୟରେ ସମସ୍ତେ ନାଚିଥିଲେ, ଝୁମିଥିଲେ, ବହୁତ ଖୁସି ଲାଗିଲା। ମାଙ୍କ ଆଶୀର୍ବାଦରୁ ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ବଟ୍ ଆମେ ବହୁତ ହି ଏନ୍ଜୟ କଲୁ। That's a happy moment for all on Durga Puja. ତ ଦୁର୍ଗା ପୂଜାରେ ଆଜି ନାଚିଲୁ, ଗାଇଲୁ, ସବୁ କିଛି ଏଣ୍ଟରଟେନମେଣ୍ଟ ହେଲା। ତ thank you କରିବି ରୁଦ୍ରାଣୀ ପ୍ରଡକ୍ସନକୁ କି ଆମକୁ ଏ ସୁଯୋଗ ଦେଲେ କି ଏତେ ଫ୍ରିଲି ଏତେ ସାରା ଏଣ୍ଟରଟେନମେଣ୍ଟ କରିକି, ଏତେ ଗିଫ୍ଟ ବି ଅଛି, ଭାଉଚର୍ସ ବି ଅଛି। ତ ବହୁତ ହି ଏଣ୍ଟରଟେନମେଣ୍ଟ କଲୁ। Thank you.
କ'ଣ କହିବ ଆଜି ଯୋଉ ଡ୍ୟାନ୍ସ କଲ ତା ବିଷୟରେ କ'ଣ କହିବ? କେମିତି ଲାଗିଲା?
ଭଲ ଲାଗିଲା।
କେତେ ଡ୍ୟାନ୍ସ କଲ?
ବହୁତ ଡ୍ୟାନ୍ସ କଲି।
ଆଉ ତୁମ ସହିତ କିଏ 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 ଆସିଛନ୍ତି? କିଏ ତୁମ ସହିତ କିଏ କିଏ ଆସିଛନ୍ତି?
ମୋ ଭାଇ, ମୋ ମାମା, ମୁଁ।
Bureau report, Sangharsh TV.